ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଚାର୍ଜଫ୍ରେମ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାର୍ଜଫ୍ରେମ୍ ଦାଖଲ। ବିଧାୟକଙ୍କର ପତ୍ନୀଙ୍କ ନାଁରେ ମଧ୍ୟ ଚାର୍ଜଫ୍ରେମ୍ ଦାଖଲ ହୋଇଛି। ସ୍ପେଶାଲ ଜଜ୍ ସ୍ପେଶାଲ କୋର୍ଟରେ ଚାର୍ଜଫ୍ରେମ୍ ଦାଖଲ କରାଯାଇଛି। ଗତବର୍ଷ ଭିଜିଲାନ୍ସ ପକ୍ଷରୁ ଉଭୟଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ନ୍ୟୁଜରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଆଲୋକ, ଟିକେ ସୂଚନା ଦିଅନ୍ତୁ, ବିଧାୟକଙ୍କର ନାଁରେ, ବିଧାୟକଙ୍କର ପତ୍ନୀଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ବିସ୍ତୃତ ସୂଚନା ଏ ବାବଦରେ କଣ?
ନିହାତି ଭାବରେ ଆପଣ ଦେଖନ୍ତୁ କି ଆଜି ଅନରେବୁଲ ସ୍ପେଶାଲ ଜଜ୍ ସ୍ପେଶାଲ କୋର୍ଟ ଭିଜିଲାନ୍ସ ଭୁବନେଶ୍ୱର କୋର୍ଟରେ ଆଜି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ପତ୍ନୀ ଉଭୟଙ୍କ ବିରୁଦ୍ଧରେ ଆଜି ଚାର୍ଜଫ୍ରେମ୍ ଦାଖଲ କରାଯାଇଛି। ଏବଂ ଏଇ ଯେଉଁ ଚାର୍ଜଫ୍ରେମ୍ ଦାଖଲ ହେଇଛି ତାଙ୍କ ବିରୁଦ୍ଧରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହିଁ ଏଇ ଚାର୍ଜଫ୍ରେମ୍ ଦାଖଲ କରାଯାଇଛି। କାରଣ ଏଥିରେ ଉଭୟ ପତି ଓ ପତ୍ନୀ ଦୁଇ ଜଣଙ୍କ ନାଁରେ ଏହି ଚାର୍ଜଫ୍ରେମ୍ କରାଯାଇଛି। ଏବଂ 2023 ଏପ୍ରିଲ 20 ତାରିଖରେ ପ୍ରଥମେ ଭିଜିଲାନ୍ସ ଏ ବାବଦରେ ଏକ ଚାର୍ଜସିଟ୍ ଦାଖଲ କରିଥିଲେ। ଏବଂ ସେମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ ଏ ବାବଦରେ ଯେତେବେଳେ ତଦନ୍ତ କରିଥିଲେ, ତଦନ୍ତ କରିବା ପରେ ହିଁ ଏଇ ଚାର୍ଜସିଟ୍ ସେମାନେ ସେତେବେଳେ ଦାଖଲ କରିଥିଲେ। କିନ୍ତୁ ଆଜି ଏଇ କୋର୍ଟ, ବିଶେଷ କରି କୋର୍ଟ ଅନରେବୁଲ ସ୍ପେଶାଲ ଜଜ୍ ଆଉ ସ୍ପେଶାଲ କୋର୍ଟଙ୍କର ଯୋଉ କୋର୍ଟ ରହିଛି, ସେ କୋର୍ଟ ହିଁ ଆଜି ଚାର୍ଜ ଫ୍ରେମ୍ ଦାଖଲ କରିଛି ତାଙ୍କ ବିରୁଦ୍ଧରେ। ଏବଂ ଗୋଟେ କଥା ହେଲା, ତାଙ୍କ ବିରୁଦ୍ଧରେ ଦୁର୍ନୀତି ସମ୍ପର୍କିତ ଅଭିଯୋଗ ରଖିଛି ଏବଂ ପ୍ରିଭେନ୍ସନ କରପସନ ଆକ୍ଟରେ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା। ତେଣୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ପତ୍ନୀ ଉଭୟଙ୍କ ବିରୁଦ୍ଧରେ ଆଜି ଚାର୍ଜ ଫ୍ରେମ୍ କରିଛନ୍ତି କୋର୍ଟ। ଏବଂ ଏହି କୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବିରୁଦ୍ଧରେ ଶୁଣାଣି ଆରମ୍ଭ ହେବ। ଏବଂ ଏହି ଶୁଣାଣିରେ ଦେଖିବାର କଥା ହେଉଛି ଏବେ ଏଇଟା କେବେ ଆରମ୍ଭ ହେଉଛି। କିନ୍ତୁ ପ୍ରଥମ କଥା ହେଲା, ଭିଜିଲାନ୍ସ ପ୍ରଥମେ ଲୋକାୟୁକ୍ତରେ ଏ ନେଇ ଅଭିଯୋଗ କରିଥିଲା ଏବଂ ଲୋକାୟୁକ୍ତରେ ଅଭିଯୋଗ କରିଥିଲା କ'ଣ ନା ଆୟବହିର୍ଭୂତ ସମ୍ପତ୍ତି ଠୁଳ ହେଇଥିବାର ସେ ଅଭିଯୋଗ କରିଥିଲା। ଏବଂ ଲୋକାୟୁକ୍ତ ଭିଜିଲାନ୍ସର ଏ ଆବେଦନକୁ ଗ୍ରହଣ କରିବା ପରେ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ତଦନ୍ତ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଭିଜିଲାନ୍ସ ଏ ବାବଦରେ ଗୋଟେ ମାମଲା ରୁଜୁ କରି ଆୟବହିର୍ଭୂତ ସମ୍ପତ୍ତି ଲିଙ୍କରେ ଖୋଲତାଡ଼ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ ଖୋଲତାଡ଼ ହେଲା ପରେ ଜଣାପଡ଼ିଥିଲା କି ପାଖାପାଖି 9 କୋଟି 18 ଲକ୍ଷ ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ସେ ଥିବା ସାମ୍ନାକୁ ଆସିଲା। ଏବଂ ଏଇ ଲିଙ୍କରେ ହିଁ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଜାରି ରଖିଲା। ତେଣୁ ଏଇ ଯୋଉ ମାମଲା ତାଙ୍କ ବିରୁଦ୍ଧରେ କରାଯାଇଥିଲା ଯୋଉ ସ୍ପେଶାଲ କୋର୍ଟ, ସ୍ପେଶାଲ ଜଜ୍ ସ୍ପେଶାଲ କୋର୍ଟରେ, ସେଇ ମାମଲାରେ ଆଜି କୋର୍ଟ ତାଙ୍କ ବିରୁଦ୍ଧରେ ଚାର୍ଜଫ୍ରେମ୍ ଦାଖଲ କରିଛନ୍ତି। ଏବଂ ଏଇ ଘଟଣା ପରେ ଏବେ ଦେଖିବାର କଥା ହେଉଛି କି ମାମଲାର ଶୁଣାଣି କେବେ ଆରମ୍ଭ ହେଉଛି। ଯେହେତୁ ଏବେ ଚାର୍ଜଫ୍ରେମ୍ ହେଲା, ପରବର୍ତ୍ତୀ ଷ୍ଟେପ୍ ହେଉଛି ଶୁଣାଣି ହେବ। ଏବଂ ଶୁଣାଣି ପ୍ରକ୍ରିୟାରେ କେବେ ଆରମ୍ଭ ହେଉଛି ଏବଂ ଆକୁ ପ୍ରଦୀପ ପାଣିଗ୍ରାହୀ ଏଇ ମାମଲାକୁ କେମିତି ଡିଫେଣ୍ଡ କରୁଛନ୍ତି, ସେଇଟା ହେଉଛି ଦେଖିବାର କଥା। ଏବଂ ଅନ୍ୟପଟେ ପ୍ରତିପକ୍ଷ ଅର୍ଥାତ୍ ସରକାରୀ ପକ୍ଷର ଓକିଲ ୟାକୁ କେମିତି କାଉଣ୍ଟର କରୁଛନ୍ତି ଏବଂ କି କି ତଥ୍ୟ ରଖୁଛନ୍ତି, ଯୋଉଟା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ
ଆଲୋକ, ୟା ଭିତରେ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ବିଗତ ଦିନମାନଙ୍କରେ ଆମେ ଦେଖିଛେ କିଭଳି ଭାବରେ ଆକ୍ରାମକ ହୋଇଛନ୍ତି, ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ, ସଙ୍ଗୀନ ଅଭିଯୋଗ ଆଣିଥିଲେ। ତ ବର୍ତ୍ତମାନ ଏଇ ଯୋଉ ଚାର୍ଜ ଫ୍ରେମ୍ ଦାଖଲ କରାଯାଇଛି ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ରହୁଛି, ତ ପ୍ରଦୀପଙ୍କ ପାଇଁ ଏଠି ଅଡୁଆ କେତେ ବଢିଲା?
ନିହାତି ଭାବରେ ଆପଣ ଦେଖନ୍ତୁ, ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ରହିଛି ଏବଂ ଅନ୍ୟପଟେ ଏପଟେ ତାଙ୍କ ବିରୁଦ୍ଧରେ ସ୍ପେଶାଲ ଜଜ୍ ଏବଂ ସ୍ପେଶାଲ କୋର୍ଟ ଆଜି ଚାର୍ଜ ଫ୍ରେମ୍ ମାନେ ଇଏ କରିଛନ୍ତି, ତାଙ୍କ ବିରୁଦ୍ଧରେ ଲଗେଇଛନ୍ତି। ତେଣୁ ନିହାତି ଭାବରେ ଏଇଟା ତାଙ୍କ ପାଇଁ ଆଗକୁ ରାଜନୈତିକ ପୃଷ୍ଠଭୂମିକୁ ଦେଖିଲେ ତାଙ୍କୁ ଅଡୁଆ ହେଉଛି ନା ନାହିଁ, ସେଟା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଯେହେତୁ ମାମଲା ବିଚାରାଧୀନ ରହିଛି, ତେଣୁ ସେତେଟା ତା ଉପରେ କିଛି ପ୍ରଭାବ ହୁଏତ ନ ପକେଇ ପାରେ। କିନ୍ତୁ ନିହାତି ଭାବରେ ତାଙ୍କ ବିରୁଦ୍ଧରେ ଯେହେତୁ ଚାର୍ଜ ଫ୍ରେମ୍ ହେଲା ଏବଂ କୋର୍ଟ ନିଜେ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିଛନ୍ତି, ତେଣୁ ଶୁଣାଣି ପାଇଁ ଗୋଟେ ପ୍ରକାର ବାଟ ଫିଟିଗଲା। ତେଣୁ କେତେ ଶୀଘ୍ର ସ୍ପିଡି ଶୁଣାଣି ହେଉଛି ଏବଂ କେତେ ଶୀଘ୍ର ଏଇ ମାମଲାରେ ରାୟ ଆସିବ, ସେଇଟାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ନିହାତି ଭାବରେ କେବଳ ଯେ ପ୍ରଦୀପ ପାଣିଗ୍ରାହୀ ଏଇ ଗୋଟିଏ ମାମଲା ନୁହେଁ, ଚାକିରି ଦେବା ନାଁରେ ଠକେଇ, ସେ ମାମଲାରେ ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ରଖିଛି ଏବଂ ତଦନ୍ତ ତାର ମଧ୍ୟ ଚାଲିଛି। ଏବଂ ଏତଦ୍ ବ୍ୟତୀତ ଆୟବହିର୍ଭୂତ ସମ୍ପତ୍ତି ଲିଙ୍କରେ ମଧ୍ୟ ତାଙ୍କର ଖୋଲତାଡ଼ ମଧ୍ୟ ଭିଜିଲାନ୍ସ ସେତେବେଳେ ବି କରିଥିଲା। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଯୋଉ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଟିକେ ଅଡୁଆ ବଢିପାରେ, କାହିଁକି ନା ଯେହେତୁ ମାମଲାରେ ଆଜି ଚାର୍ଜଫ୍ରେମ୍ କରାଗଲା ଏବଂ ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କୋର୍ଟ ଚାର୍ଜଫ୍ରେମ୍ କରିଛନ୍ତି, ତେଣୁ ଶୁଣାଣି ପାଇଁ ଗୋଟେ ପ୍ରକାର ବାଟ ଫିଟିଲା। ଦେଖିବାର କଥା ହେଉଛି, ରାଜନୈତିକ ପୃଷ୍ଠଭୂମିକୁ ଦେଖିଲେ ଏଇଟା ତାଙ୍କ ପାଇଁ ଆଗକୁ ଅଡୁଆ ହେବ କି ନାହିଁ।
ଶୁଣାଣି କେବେ କରାଯିବ, କିଛି ଏ ବାବଦରେ କିଛି ଚିତ୍ର ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କୋର୍ଟ ତ କହିନାହାନ୍ତି କେବେଠାରୁ ଶୁଣାଣି ହବ, କିନ୍ତୁ କୋର୍ଟ ସିଧାସଳଖ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା ଏବଂ ଯୋଉ ଚାର୍ଜ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ପକ୍ଷରୁ ଲଗାଯାଇଥିଲା, କୋର୍ଟ ସେ ତାଙ୍କୁ ଚାର୍ଜଫ୍ରେମ୍ କରିଛନ୍ତି। ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଏଇ ଯୋଉ ନିର୍ଦ୍ଦିଷ୍ଟ ସେକ୍ସନ ଲାଗିବା କଥା, ସେଇ ସେକ୍ସନରେ ତାଙ୍କ ବିରୁଦ୍ଧରେ ଚାର୍ଜଫ୍ରେମ୍ କରିଛନ୍ତି। ଏବଂ ଏଇ ଚାର୍ଜଫ୍ରେମ୍ କଲା ପରେ ମାମଲାଟିକୁ ବିଚାର ପାଇଁ ଗ୍ରହଣ କରାଗଲା ଏବଂ ଏଇ ମାମଲାରେ ଚାର୍ଜଫ୍ରେମ୍ ଯେହେତୁ ହେଇଛି, ତେଣୁ ଆଗକୁ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଦେଖିବାର କଥା ହେଉଛି କେବେ ଏ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆଗକୁ ପ୍ରଦୀପଙ୍କ ପାଇଁ ଏଇଟା କେତେ ଲାଭଦାୟକ ହେଉଛି କିମ୍ବା ତାଙ୍କୁ ଅଡୁଆରେ ପକଉଛି, ଏଟା ସମୟ ହିଁ କହିବ।
ନିଶ୍ଚିତ ଭାବରେ। ଏବଂ ପ୍ରଦୀପ ପାଣିଗ୍ରାହୀ ସବୁବେଳେ କୁହନ୍ତି ଯେ ସ୍ୱାର୍ଥ ଅନୁସାରେ ଆଇନକୁ ମୋଡ଼ି ଦିଆଯାଉଛି ଏବଂ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଚାର୍ଜ ଫ୍ରେମ୍ ଦାଖଲ କରାଯାଇଛି ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏବଂ କୋର୍ଟଙ୍କର ଶୁଣାଣିରେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପରବର୍ତ୍ତୀ ସମୟରେ କେତେ ଅଡୁଆ ବଢୁଛି ତା ଉପରେ ମଧ୍ୟ ନଜର ରହିବ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଧନ୍ୟବାଦ ଆଲୋକ, ସବିଶେଷ ସୂଚନା।